16 ଫେବୃଆରୀ 2011ରେ ତତ୍କାଳୀନ ଜିଲ୍ଲାପାଳ ଭିନିଲ କ୍ରିଷ୍ଣାଙ୍କୁ ଅପହରଣ କରିଥିଲେ ମାଓବାଦୀ। ଏଥିରେ କୁଖ୍ୟାତ ମାଓବାଦୀ ଦାମୋଦର ଓରଫ ବାଲେମ ନାରାୟଣ ସ୍ୱାମୀର ହାତ ରହିଥିଲା। 9 ଦିନ ଧରି ଜିଲ୍ଲାପାଳଙ୍କୁ ଜଙ୍ଗଲ ଭିତରେ କବ୍ଜା କରି ରଖିଥିଲେ ମାଓବାଦୀ। 2018ରେ କନକ ନ୍ୟୁଜ୍ କନକ୍ଲେଭରେ ଅପହରଣର ଅନୁଭୂତି ବଖାଣିଥିଲେ ଭିନିଲ କ୍ରିଷ୍ଣା।
ସେ ତ ଭିନିଲ କ୍ରିଷ୍ଣା, ଆପଣ ନକ୍ସଲମାନଙ୍କ ସହିତ ଯେତିକି ଦିନ ସମୟ କଟେଇଥିଲେ, ଆମେ ଜାଣିଛୁ ସରକାର ଆଉ ନକ୍ସଲଙ୍କ ଭିତରେ ଗୋଟେ ୱାର୍ ଚାଲିଛି, ୱାର୍ ଲାଇକ୍ ସିଚୁଏସନ୍। ତା ଭିତରେ ଯେତେବେଳେ ଜଣେ କଲେକ୍ଟର ଏତେ ଦିନ କିଡ଼ନାପ୍ ହେଇ ରହିଲେ, ଆଉ ସେ 4-5 ଦିନ କ'ଣ ଘଟିଥିଲା ଆପଣଙ୍କ ସହିତ, ଆଉ ନକ୍ସଲମାନେ କାହିଁକି ଆପଣଙ୍କୁ ଛାଡ଼ିଦେଲେ, କୌଣସି କ୍ଷତି କାହିଁକି ଆପଣଙ୍କର ହେଲାନି, ସେ କାହାଣୀଟି ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ଆପଣ ଚାହିଁବେ କି ସେୟାର କରିବା ପାଇଁ ସେ କାହାଣୀଟି?
ସେଟା ଆକ୍ଚୁଆଲି ଗୋଟେ ଇନସିଡେଣ୍ଟ ହେଇଥିଲା ସେ ସମୟରେ, ଯୋଉଟା ଆମେ ବି ଭାବୁନଥିଲୁ କି ସେଭଳିଆ ଘଟଣା ହେଇପାରିବ। ସେ ଏରିଆରେ ନର୍ମାଲି ସେମାନେ ପୋଲିସକୁ ଟାର୍ଗେଟ କରନ୍ତି, ସିଭିଲ ଆଡମିନିଷ୍ଟ୍ରେସନକୁ କେବେ ଟାର୍ଗେଟ କରନ୍ତି ନାହିଁ। ତ ଲୋକଙ୍କର ବି ଡିମାଣ୍ଡ ଥିଲା କି ସେମାନେ ସବୁ ସମୟରେ ଆମ ପାଖକୁ ଆସିକି କହୁଥିଲେ, "ସାର୍, ଆଜ୍ଞା, ଆପଣ ଆମର ଏରିଆକୁ ଆସନ୍ତୁ, ଟିକେ ଆମର ଉନ୍ନୟନ କାମ ବିଷୟରେ ବୁଝନ୍ତୁ, ଆପଣଙ୍କୁ କିଛି ହେବ ନାହିଁ, ଆମେ ଅଛୁ, କିଛି ହେବା ପାଇଁ ଆମେ ଦେବୁ ନାହିଁ।" ଏଭଳି ଆସିକି ସେମାନେ ସବୁବେଳେ କହନ୍ତି। ସୋ ଆମେ ବି ଭାବୁଥିଲୁ କି ସେ ପୂର୍ବରୁ ତ କିଛି ସେମିତି ଇନସିଡେଣ୍ଟ ବି ହେଇନଥିଲା। ତ ସେଥିପାଇଁ ବହୁତ ରିମୋଟ ଏରିଆସରେ ବି ଆମେ ଯାଇଥିଲୁ। ଆମର ବି ଗୋଟେ ଇଏ ଥିଲା କି ଯଦି ଆମେ ପହଞ୍ଚି ପାରିବୁ ନାହିଁ ସେ ସବୁ ଏରିଆରେ, ତ ସେ ଏରିଆର ଉନ୍ନୟନ ବି ହେଇପାରିବନି और ସେ ଏରିଆର କେବେ ବି ଆମେ ସେଟାକୁ ବଞ୍ଚାଇ ପାରିବୁନି, ସେଟା ଗୋଟେ ଡେନ୍ ଭଳିଆ ହେଇଯିବ। ତ ସେ ଆଲୋଚନାରେ ଆମେ ସେ ଏରିଆକୁ, ବହୁତ ଇଣ୍ଟିରିୟର ଅଛି ସେ ସବୁ, ତ କେତେଟା ଏରିଆକୁ ଆମେ ତ କହୁଛୁ କି କଟ୍ ଅଫ୍ ଏରିଆ, ଯୋଉଠି ରାସ୍ତା ବି ନାହିଁ। ଏବେ ତ ଗୁରୁପ୍ରିୟା ବ୍ରିଜ୍ କମ୍ପ୍ଲିଟ୍ ହେବାକୁ ଯାଉଛି, ଅଦରୱାଇଜ ତ ଆମେ ଗୋଟେ ବୋଟ୍ ନେଇକି ଯାଉଥିଲୁ, ବାଇକ୍ରେ ଯାଉଥିଲୁ। ତ ବହୁତ ଡିଫିକଲ୍ଟ ଏରିଆ ଅଛି। କିନ୍ତୁ ଆମର ଇଏ ଷ୍ଟ୍ରାଟେଜି ଥିଲା କି ସିଭିଲ ଆଡମିନିଷ୍ଟ୍ରେସନ ତରଫରୁ ଆମେ ସେ ଏରିଆକୁ ଛାଡ଼ିବାର ନାହିଁ। ଯଦି ଛାଡ଼ିଦେବୁ ତ ସେ ଏରିଆ କେବେ ବି ଆମେ ବ୍ୟାକ୍ ଆଣିବା ପାଇଁ ବହୁତ ବହୁତ ଡିଫିକଲ୍ଟ ହେବ। ବହୁତ ଲୋକଙ୍କର ଇଏ ଲାଇଫ୍ସ ବି ଗଲା ପରେ ହିଁ ସେଟା ପାଇବାକୁ ମିଳିବ। ତ ସେ ଆଲୋଚନାରେ ଆମେ ଯାଉଥିଲୁ और ଇଏ ଗୋଟେ ଘଟଣା ହେଇଥିଲା, ସେମାନେ କରିଛନ୍ତି। और ସେଟା ପରବର୍ତ୍ତୀରେ ଯେଉଁ ସମୟ ତାଙ୍କର ଲେଟର ଅନ୍ ଯେଉଁ କଂଗ୍ରେସର ମିଟ୍ ଅଛି, ତାଙ୍କର ଯେଉଁ ମାଓଇଷ୍ଟ କଂଗ୍ରେସର ମିଟ୍ କହନ୍ତି, ସେଥିରେ ବି they were actually disappointed with this one and they take it as a failure, କି ତାଙ୍କର ଗୋଟେ ଫେଲ୍ୟୁର ହେଇଥିଲା କି ଏମିତି ଗୋଟେ କିଡନାପିଂ କରିକି ସେ ଲୋକଙ୍କର ନେଗେଟିଭିଟି ପାଇଲେ, ଲୋକଙ୍କର ବିରୋଧ ପାଇଲେ। ତ ସେଇ ସମୟରେ ଯେଉଁ 9 ଦିନଟା ସେ ଏରିଆରେ ରହିବାକୁ ପଡ଼ିଲା, ତ କଥାବାର୍ତ୍ତା ତ ବାହାରେ ଚାଲୁଥିଲା, ମୁଁ ବି ବେଶୀ କିଛି ଜାଣିନଥିଲି, ଏକ୍ସେପ୍ଟ ୱାନ୍ ଅର୍ ଟୁ ଟାଇମ୍ସ ଯେଉଁ ସମୟ ସେମାନେ ରେଡ଼ିଓରେ କହୁଥିଲେ। କିନ୍ତୁ ମୁଁ ଭାବୁଥିଲି କି ସେ ଏରିଆର ଟିକେ ଲୋକଙ୍କର ରେଜିଷ୍ଟେନ୍ସ ବି ଥିଲା। ଗୋଟେ ଦିନ ଯେଉଁ ସମୟ ରାତିରେ ଆମର ଯେଉଁ ସମୟ ସେମାନେ କ୍ୟାମ୍ପ ସିଫ୍ଟ କରୁଥିଲେ, ଶହ ଶହ ଲୋକଙ୍କର ଟିକେ ଟର୍ଚ୍ଚ ଲାଇଟ୍ ଧରିକି ସେ ଏରିଆ ସାଇଡ଼କୁ ବି ଆସୁଥିଲେ। ତ ସେ ଏରିଆରେ ବହୁତ ଗୁଡ଼ାଏ କାମ ବି ହେଇଛି। ବଲବନ୍ତ ଥିଲେ ସେ ସମୟରେ ପିଡି ହିସାବରେ, ଆମେ ସିଙ୍ଗଲ ୱିଣ୍ଡୋ କ୍ୟାମ୍ପସ୍ କରୁଥିଲୁ, ସେ ଏରିଆରେ ପେନସନ୍ସ ବାଣ୍ଟୁଥିଲୁ, ସେ ଏରିଆରେ IAY houses ବାଣ୍ଟୁଥିଲୁ। ବହୁତ ବିନା ଫର୍ମାଲିଟିସ୍ କରିକି ବହୁତ ବହୁତ ସେ ଏରିଆର ଲୋକଙ୍କୁ ଆମେ ଡେଭଲପମେଣ୍ଟ ସ୍କିମ୍ସ ଭିତରେ ବେନିଫିଟ୍ ଦେଇଥିଲୁ। ତ ସେମାନଙ୍କ ଭିତରେ ବି ଗୋଟେ ଇଏ ଥିଲା କି ଜିଲ୍ଲାପାଳ ଆସୁଛନ୍ତି ଆମର କଥା ବୁଝିବା ପାଇଁ, ଏମାନେ କାହିଁକି ଏମିତି ଗୋଟେ ଘଟଣା କରିଛନ୍ତି।
ସାର୍, ଆପଣଙ୍କର ଲାଇଫ୍ ମାଲକାନଗିରିର ସେ ଇନସିଡେଣ୍ଟ ପରେ ଦିଲ୍ଲୀ, ତାପରେ ଭୁବନେଶ୍ୱର, ସାର୍, ଆପଣଙ୍କ ଲାଇଫରେ କ'ଣ ପରିବର୍ତ୍ତନ ଆସିଛି? ସେଇ କିଛି ଦିନର ଘଟଣା ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆଣିଛି?
जो समय we are very close to death, तो then we value life. ସେ ସମୟ ପର୍ଯ୍ୟନ୍ତ ଆମେ ଲାଇଫକୁ ଭ୍ୟାଲ୍ୟୁ କରିପାରିବୁନି, କାହିଁକିନା ଡେଲି କିଛି ନା କିଛି ଷ୍ଟ୍ରେସ୍ ରହେ କି ସମ୍ ଝଗଡ଼ା ଚାଲେ either within the family or outside or with each and every person with the daily life ରେ he gives some stress or the other. ଆମେ we are not actually looking at life. तो ये इंसिडेंट ପରେ actually the first thing I did after coming back is take a life insurance.
Till that time I didn't take life insurance. I didn't even think about family at all. ସେ ସମୟରେ ଯେଉଁ ସମୟ ବହୁତ ବସିଥିଲି, ମୁଁ ଭାବୁଥିଲି ମୁଁ ଏଠି ମରିଗଲେ ଫ୍ୟାମିଲିର କ'ଣ ହେବ। ତ we start looking at life in a different angle when such incidents happen actually.
ଆମେ ପ୍ରଥମ ଥର ପାଇଁ ଜଣେ ପ୍ରଶାସନିକ ଅଧିକାରୀଙ୍କୁ ଦେଖିଲୁ ଯାହାଙ୍କୁ ଶୋଭାଯାତ୍ରାରେ ସାର୍ ବାହାରକୁ ଅଣାଗଲା, ଖଟ ଉପରେ ବସେଇ ଲୋକମାନେ ଆପଣଙ୍କୁ କାନ୍ଧରେ ବସେଇକି ଆଣୁଥିଲେ। ଜେନେରାଲି ଆମେ ରାଜନେତାଙ୍କ କ୍ଷେତ୍ରରେ ସେ ଚିତ୍ର ଦେଖୁଥିଲୁ। ସାର୍, ଆପଣ କେବେ ପୁଣି ଥରେ ମାଲକାନଗିରି ଫେରି ସେ ଲୋକମାନଙ୍କୁ ଭେଟିବାକୁ ଚାହିଁଛନ୍ତି, ଯେଉଁମାନେ ଆପଣଙ୍କୁ ବେଶ ଭଲ ପାଉଥିଲେ ଆଉ ଯେଉଁମାନେ ଆପଣଙ୍କ ଲାଇଫରେ ଏତେ ବଡ଼ ପରିବର୍ତ୍ତନ ଆଣିବାରେ ଗୋଟେ ସାହାଯ୍ୟ କରିଥିଲେ ଏବଂ ଯେଉଁ ଲୋକମାନେ ଆପଣଙ୍କୁ ଇନ୍ସପାୟାର କରିଥିଲେ, ପର୍ଟିକୁଲାର ମାଲକାନଗିରିର ସେ ଆଦିବାସୀ ଲୋକମାନେ?
ନିଶ୍ଚୟ, ଏ ଭିତରେ ମୁଁ I think ଦୁଇଥର ଯାଇଥିଲି ମାଲକାନଗିରିକୁ ବି और ଭେଟିଛି ସେମାନଙ୍କୁ। और ସେମାନେ ବି ଯେଉଁ ସମୟ ଏଠି ଭୁବନେଶ୍ୱର ଆସନ୍ତି, ପ୍ରାୟ ସେମାନେ ଆସିକି ଭେଟନ୍ତି। So that relationship is still there.
ବହୁତ ବହୁତ ଧନ୍ୟବାଦ।